ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଏହି ପାପୀ ଜନତା ସେ ବସନାରେ ମନୁଆ ଭବରଙ୍ଗର ସେ ରସନା, ଭବରଙ୍ଗର ସେ ରସନା ରେ ମନୁଆ, ଭବରଙ୍ଗର ସେ ରସନା, ଭବରଙ୍ଗର ସେ ରସନା ରେ ମନୁଆ।
ଗୋବିନ୍ଦ ସାରଥିରେ ଜୀବ ଗଲା ଦେଖା, ଗୋବିନ୍ଦ ସାରଥିରେ ଜୀବ ଗଲା ଦେଖା, ଗୋବିନ୍ଦ ସାରଥିରେ।
ଭାଙ୍ଗି ବୋଲେ ଭୁଲି ରହିବ ନାହିଁ ଏ ନାରୀ,
ଭାଙ୍ଗି ବୋଲେ ଭୁଲି ରହିବ ନାହିଁ ଏ ନାରୀ।
ଏହି ପାପୀ ଜନତାକୁ ବସନାରେ ମନୁଆ, ଭବରଙ୍ଗର ସେ ରସନା, ଭବରଙ୍ଗର ସେ ରସନା।
ହରି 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 ହଉ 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 ଯାଉ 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 ଗଲା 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 ଗଲା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଇନ୍ଦୀବର ନୀଳ ରତନ ମନ୍ଦିରେ ଏ ମାଧବ ଆସିଲ। ମୋହନ ମୂରତି ଛାଇଲ। ରୂପ ଦେବାକୁ ନାହିଲ। ମୋହନ ମୂରତି ଛାଇଲ। ଇନ୍ଦୀବର ନୀଳ ରତନ ମନ୍ଦିରେ, ଇନ୍ଦୀବର
ନୀଳ ରତନ ମନ୍ଦିରେ,
ଇନ୍ଦୀବର ନୀଳ ରତନ ମନ୍ଦିରେ,
ଇନ୍ଦୀବର ନୀଳ
ପରା ଭକ୍ତି।
ଅଶରଣ ଶରଣ, ଅଘଟନ ଘଟନ ସର୍ବସନାତନ ଜଗତ ଦ୍ରଷ୍ଟା ସତ୍ୟପୀର ସତ୍ୟ ନାରାୟଣ ସ୍ୱାମୀଙ୍କର ପଦପଙ୍କଜରେ
ବାବା।
ସର୍ବାଦୌ ସର୍ବପ୍ରଥମେ ଆମ୍ଭମାନଙ୍କୁ ଧନରେ ଶରଣାପନ୍ନ ଯିବାକୁ ପଡ଼ିବ। ମାଙ୍କର ପୀଠରେ ବାପାଙ୍କୁ ଆବାହନ, ଗୋଟିଏ ପଦ ପ୍ରଭୁଙ୍କର ପଦ ପଙ୍କଜରେ ଶରଣ ଯିବା। ଭକ୍ତ ଆଜି ଭଗବାନଙ୍କୁ ଡାକୁଛି।
କେମିତି ଡାକୁଛି?
ହେ ଦୟାଳୁ ଧୃତ ମନ୍ଦ ବ୍ରଜେଶନ, ହେ ବ୍ରଜ ସୁନ୍ଦର, ହେ ଦୟାଳୁ ଧୃତ ଜୟ ଜୟ ବାରଣ କର ଉଦ୍ଧାର। ସଂସ୍କୃତି ଧରଣୀ ଧାରଣ ଧର କୃତ୍ୟ, ସଂସ୍କୃତି ଧରଣୀ ଧାରଣ ଧର କୃତ୍ୟ, ତରଣଙ୍କ ତରଣଙ୍କ ଚରଣ। ପରମେଶ୍ୱର ନିତ୍ୟ ମହେଶ୍ୱର ନିତ୍ୟ ଜନାଶୟ।
ସବରାହିତ ନାଶ। ମାସୁ ମାସୁ ସବରହିତ ନାଶ।
ଶ୍ରୀ ଶ୍ରୀ ଆନନ୍ଦ କନ୍ଦ ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ଜଗତ ଦ୍ରଷ୍ଟା ସତ୍ୟପୀର ସତ୍ୟ ନାରାୟଣ ସ୍ୱାମୀଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରେ। ଆଦିଶକ୍ତି ମଙ୍ଗଳମୟୀ କୃପାମୟୀ କୃପା କଲ୍ୟାଣୀ ଅମ୍ବେ ଅମ୍ବିକେ ଅମ୍ବାଲିକେ କାମ୍ପଲେ ବାସିନୀ ଯୋଗମାୟା, ମହାମାୟୀ ଗ୍ରାମ ଦେବତୀ ମା ବାଞ୍ଛା ମଙ୍ଗଳା, ଝଙ୍କଟ ପ୍ରବାସିନୀ ସିଂହବାହିନୀ ମା ଶାରଦେବୀଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରେ।
ହେଲା ହେଲା। ହଁ ହଁ ହେଲା ହେଲା। ହଁ ଆଜ୍ଞା।
ଅଦ୍ୟ ମଞ୍ଚ ଚତୁଃପାର୍ଶ୍ୱସ୍ଥ ରୁଣ୍ଡୀଭୂତ ହୋଇଥିବା ଆର୍ତ୍ତି ଅର୍ଥାର୍ଥୀ ଜିଜ୍ଞାସୁ ହରିପ୍ରେମୀ ପାଲାପ୍ରେମୀ ଭାଗବତ ପିପାସୁ ମହତ ଗୁରୁକୁଳ ଦୂର ଦୂରାନ୍ତରୁ ଆସିଥିବା ଅତିଥି ମହୋଦୟ ଏବଂ ମୋର ବିଚାରକ ମଣ୍ଡଳୀ ମହୋଦୟଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରେ।
ହେଲା ହେଲା।
ଶାନ୍ତ କ୍ଳାନ୍ତ ପରିବେଶରେ ବର୍ଦ୍ଧିତା ସ୍ନେହମୟୀ ବାତ୍ସଲ୍ୟମୟୀ କୃପାମୟୀ କରୁଣାମୟୀ ମହିଷୀ ମହିଳା ମା ମାନଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ସମବୟସ୍କ ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆଗାମୀ ଭବିଷ୍ୟତର ମେରୁଦଣ୍ଡ ସଦସ୍ୟ ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନା କୁନି ପୁଅ ଝିଅମାନଙ୍କୁ ମୋର ସ୍ନେହାଶୀର୍ବାଦ ଜ୍ଞାପନ କରି। ଯାହା ହଉ, ଇଏ ଅରେଇ ଅନୁଷ୍ଠାନର ଆୟୋଜନରେ ଆୟୋଜିତ ମା ଅନ୍ନପୂର୍ଣ୍ଣାଙ୍କର ସମ୍ମୁଖରେ ଆଜି ଏତେ ବଡ଼ ମଞ୍ଚର ଆୟୋଜନ କରାଯାଇଛି। ମଞ୍ଚକୁ ଦେଖିଲା ବେଳକୁ ଆମକୁ ଭାରି ଭୟ ଲାଗୁଛି। ଚକ୍ଷୁ ବନ୍ଦ କରି ଶୌଚ ଟିକେ ପକେଇଲେ ଆପଣ ସମସ୍ତେ ଜଣେ ଜଣେ ଜ୍ଞାନୀ, ଆପଣ ହେଲେ ଜ୍ଞାନର ସମୁଦ୍ର, ଆମେ ହେଲେ କ୍ଷୁଦ୍ର କଳାକାର। ତେଣୁକରି ବାପା,
ଏତେ ଲୋକ ଦେଖି ମନ ପ୍ରେମ ହେଇଯାଉଛି।
ମନର ଭୟ ଗ୍ରସ୍ତ ହଉଛି।
ଓଡ଼ିଶା ସାରା ବୁଲିଛି, କିନ୍ତୁ ଏତେ ଲୋକ କୋଉଠି ଦେଖି ନାହିଁ।
ବିଚାରକ ମଣ୍ଡଳୀ ମହୋଦୟ ମଧ୍ୟ ବସିଛନ୍ତି। ତାଙ୍କ ଆଗରେ, ତାଙ୍କ ସମ୍ମୁଖରେ ଆମେମାନେ କଣ ବା ପରିବେଷଣ କରିବୁ? ତେଣୁକରି ଯାହା ବି ଦିନହୀନ ଅଜ୍ଞାନ ମୂର୍ଖ କଳାକାର ଯଦି କିଛି ଦୋଷ ତ୍ରୁଟି ରହେ ଆଜ୍ଞା, କ୍ଷମା କରିଦେବେ। ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ପାଠ କରିଛି। ପାଲା ଗାୟକ ଗାୟିକା ମାନେ କୁହନ୍ତି ମଙ୍ଗଳାଚରଣ ହେଲା ତ୍ରିବିଧାତ୍ମକ।
ତାହେଲେ କଣ କଣ?
ଏକ ହେଲା ନମସ୍କାରାତ୍ମକ, ଆଶୀର୍ବାଦାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ।
ଦୁଇରେ? ତିନିରେ? ହଁ ହଁ ହେଲା।
ବିଭୁଙ୍କର ନିକଟରେ ଯେଉଁ ପ୍ରାରମ୍ଭିକ ଗୀତଟିକୁ ପାଠ କରିଛି, ମାନେ ସିଏ ହେଲା ନମସ୍କାରାତ୍ମକ ମଙ୍ଗଳାଚରଣ।
ଠିକ ଅଛି।
ଦ୍ୱିତୀୟରେ ଆଜ୍ଞା, ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଯେଉଁ ଶ୍ଲୋକଟିକୁ ପାଠ କରିଛି, ସେ ହେଲା ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ଆକୁ ଦେଇକି ଗାଇବାର ଅଭ୍ୟାସ ନାହିଁ, ଟିକେ ଅଠେଇଆ ଲାଗୁଛି। ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିଲେ ସମସ୍ତଙ୍କର ମଙ୍ଗଳ ହେବ।
କେମିତି?
ତାହେଲେ ଆଜ୍ଞା, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କଲେ ଆପଣଙ୍କର ମଙ୍ଗଳ ହବ?
ମଙ୍ଗଳ ହେବ କେମିତି? ତାହେଲେ କଣ କଲେ ଆମର ମଙ୍ଗଳ ହେବ ଆଜ୍ଞା?
ମଙ୍ଗଳାଚରଣକୁ ଯଦି ନିଜେ ବୁଝିବେ ତାହେଲେ ମଙ୍ଗଳ ହବ, ନଚେତ ମଙ୍ଗଳ ହେଇପାରିବନି।
ତାହେଲେ?
ମା ଫୁଲମାଳଟିଏ ଯଦି ମୁଣ୍ଡିଆ ମାରିଲେ, ଗାୟକ ହୁଅନ୍ତୁ କି ଗାୟିକା ହୁଅନ୍ତୁ, ଆଶୀର୍ବାଦାତ୍ମକ ଶ୍ଲୋକଟା ପଢିବେ, ମଙ୍ଗଳ ହବନି।
ଆଉ?
ଯଦି ଆମେ ଶ୍ଲୋକକୁ ନ ବୁଝୁଛେ। ମଙ୍ଗଳାଚରଣ କହିଲେ ବାବା ଆମେ କଣ ବୁଝୁ?
କଣ?
କହିଲେ ମଙ୍ଗଳଯୁକ୍ତ ଆଚରଣ ସମାନ ମଙ୍ଗଳାଚରଣ।
କଣ ମଙ୍ଗଳଯୁକ୍ତ ଆଚରଣ ସମାନ ମଙ୍ଗଳାଚରଣ?
ବଡ ଭାଇ, ମଙ୍ଗଳ କହିଲେ ମଙ୍ଗଳ, ଆଚରଣ।
ଆଚରଣ।
ଯଦି ଆମର ଆଚରଣ ବ୍ୟବହାର ନୀତିକାନ୍ତି ଠିକ ନାହିଁ, ତାହେଲେ ଆମର ମଙ୍ଗଳ ହେବନି।
ପୁଣି ଆଚରଣ?
ପୁଣି ଆଚରଣ କହିଲେ ଆଉ ଗୋଟେ ଅର୍ଥ।
କଣ?
ଆଚରଣ।
କାହା ଚରଣ?
ଆଚରଣ।
କାହା ଚରଣ?
ବିଭୁଙ୍କର ଚରଣକୁ ଭକ୍ତମାନେ ଆସ, ସ୍ୱାମୀଙ୍କର ଚରଣକୁ ସ୍ତ୍ରୀମାନେ ଆସ, ପିତାମାତାଙ୍କର ଚରଣକୁ ପିଲାମାନେ ଆସ।
ଆସ। ମାଇପ ଚରଣକୁ ଘଇତା ଆସ, ହଜବେଣ୍ଡ ଚରଣକୁ ସ୍ତ୍ରୀ ଆସ।
ପ୍ରଥମରେ ଗୋଡ଼ ମାରି ଚୁପ ହେଇକି ବସିବ, ଏପଟ ସେପଟ କଥା ନାହିଁ।
ମୁଁ କହୁନି ଆଇଲା ମୋ ମାମୁଁଟା ଜ୍ଞାନୀ ପୁଅ ଅଲିଆ। ଆରେ ଅଲିଆ ପୁଅ ମଣିଷ ମୁଁ।
ବଡ ଭାଇ, ତାହେଲେ ଆଜ୍ଞା ଚରଣରେ ଶରଣାପନ୍ନ ହେଲେ ଆମର ମଙ୍ଗଳ ହବ, ନଚେତ ମଙ୍ଗଳ ନାହିଁ।
ଠିକ ଅଛି।
ବର୍ତ୍ତମାନ ଆମେ ପାଲା ଗାୟକ ଗାୟିକା ମାନେ ପାଲା ପରିବେଷଣ କରିବା ପୂର୍ବରୁ ବିଭୁଙ୍କର ଚରଣାଶ୍ରିତ ହୋଇଥାଉ। ତାହେଲେ କାହାଙ୍କର ମାଧ୍ୟମରେ?
କାହାଙ୍କର?
କବିଙ୍କର ମାଧ୍ୟମ ନନେଲେ ପାଲା ଗାୟକ ଗାୟିକା ମାନେ ଗୋଟିଏ ପାଦ ବି ଆଗକୁ ଯାଇପାରିବେ ନାହିଁ।
ମ୍ୟାଡାମ, ଆମେ ଯଦି
ହଁ।
ଠିକ ସନ୍ଧ୍ୟା ସମୟରେ ପାଠ କରାଯାଏ ନବାକ୍ଷୀ ଭାଗବତ ଛନ୍ଦ। କବି ହେଲେ ଅତିବଡ଼ି ଜଗନ୍ନାଥ ଦାସ। ଯୋଉ ନବାକ୍ଷରୀ ଭାଗବତ ଛନ୍ଦ ଲେଖିଲେ, ସେ ଆରମ୍ଭ କେଉଁଠୁ?
କେଉଁଠୁ?
ସେଇ ମୂଳ ପଦ ଜାଣିବା। ଜଗନ୍ନାଥ ଦାସ ଶରଣ ଯାଇଛନ୍ତି କି ନାହିଁ? ଗୋଟିଏ ପଦ ଭାଗବତ।
ହଁ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production present.